କିଛି ବି ବୁଝିପାରିଲିନି। ଆଉ ଏତିକି ବୁଝିଲି ଯେ ଏମାନେ ନା କିଛି ନା କିଛି ରାଜନୀତି କରି ମୋ ମୁଣ୍ଡଟାକୁ ଖରାପ କରିଦେବେ, ଆଉ ମୁଁ ପାଗିଳି ହେଇଯିବି। ବାପା, ଏବେ ତମେ ହିଁ କୁହ, ତମ ଝିଅ କୋଉ ଟିମ୍ରେ ରହିବ?
ସୋନାଲୋ, ତୋର ଏତେ ସାହସ ଅଛି ଯେ ତୁ ସେ ଭୂତ ବୁଢ଼ୀ ସାଙ୍ଗରେ ଲଢ଼ିକିରି ମୋ ଝିଅର ବାହାଘର କରିବୁ?
ମଝିଆ ଶାଶୁମା, ମୁଁ ପିଆଲି ଦିଦିଙ୍କ ବାହାଘର ନିଶ୍ଚୟ କରେଇବି, ଆପଣ ଖାଲି ଟିକେ ଭରସା କରନ୍ତୁ।
ସୋନା, ତୁ ଯଦି ସତରେ ପିଆଲିର ବାହାଘର କରିଦେବୁ ନା, ଶୁଣୁ, ମୁଁ ସେ ଟିମ୍ରୁ ଆସିକିରି ନା ତୋ ଟିମ୍ରେ ମିଶିଯିବି। ହଁ।
ଟିମ୍?
ହଁ।
ଟିମ୍ ମାନେ?
ହ୍ୟାଲୋ, ଟିମ୍ ବା ଟିମ୍।
ମୋର ପୁଣି କୋଉ ଟିମ୍ ଅଛି ମଝିଆ ଶାଶୁମା?
ହ୍ୟାଲୋ, ଅଛି ଅଛି ଟିମ୍ ତୋର।
କି କଥା କହୁଛନ୍ତି, ମୋର ଗୋଟେ ଟିମ୍ ଅଛି ଆଉ ମୁଁ ନିଜେ ସେ ବିଷୟରେ ଜାଣିନି?
ଓହୋ ଶୁଣ, ଏଇଟା ଗୋଟେ ବଡ଼ ପରିବାର, ଆଉ ଏ ପରିବାରରେ ଗୋଟାଏରୁ ଅଧିକା ଟିମ୍ ରହିବା ଏଇଟା ତ ସାଧାରଣ କଥା। ପସନ୍ଦ ଆଉ ସ୍ୱାର୍ଥ ହିସାବରେ କୋଉ ନା କୋଉ ଟିମ୍ରେ ରହିବାକୁ ପଡ଼ିବ ନା, କାହିଁକି ନା ମନ ତ ଗୋଟାଏ ନୁହଁ ନା, ସମସ୍ତଙ୍କର ମନ ସମସ୍ତଙ୍କ ସାଙ୍ଗରେ ମିଶିବନି। ଗୋଟାଏ ଟିମ୍ ରହିଲେ ଆଉ ଗୋଟାଏ ଟିମ୍ ତ ଆପେ ଆପେ ହେଇଯିବ ନା, ଆଉ ବାସ୍ ସେଇ ଟିମ୍ ମଧ୍ୟରେ ନା ଟଣା ଘୋଷରା ଲାଗି ରହିବ, ଆଉ ଏଇଆକୁ କୁହନ୍ତି ପ୍ରକୃତ ପରିବାର, ବୁଝିଲୁ?
ମଝିଆ ଶାଶୁମା କ'ଣ କହୁଛନ୍ତି? ଇଏ ସଂସାର ନା ଗୋଟେ କ୍ରିକେଟ ଗ୍ରାଉଣ୍ଡ ବା? ହେଁ, ହେ ଭଗବାନ!
ତୋର ଏତେ ସବୁ ଚିନ୍ତା କରିବା ଦରକାର ନାହିଁ, ଇଏ ଭାରି ସହଜ କଥା। ତୁ ଏ ଘରକୁ ନୂଆ ନୂଆ ଆସିଛୁ, ଏତେ ଜଲ୍ଦି ବୁଝିପାରିବୁନୁ। ମୁଁ ନା ଧୀରେ ଧୀରେ ସବୁ ତତେ ବୁଝେଇଦେବି। ତୁ ଗୋଟେ କାମ କରେ, ଆଗ ମୋ ଝିଅର ବାହାଘର କରିଦେ, ତାପରେ ମୁଁ ତତେ ଧୀରେ ଧୀରେ ସବୁ ବୁଝେଇଦେବି, ଶିଖେଇ ବି ଦେବି। ହଁ, ଏତେ ବୋକିଙ୍କ ଭଳିଆ କ'ଣ ଅନେଇଛୁ? ଆଲୋ, ଶାଶୁ ବୋହୂ ଯା ଭିତରେ ଏମିତି ଟିମ୍ ହୁଏ, ଆଉ ସମୟ ସୁବିଧା ଦେଖିକିରି ଗୋଟେ ଟିମ୍ରୁ ଆଉ ଗୋଟେ ଟିମ୍କୁ ଜମ୍ପ କରି ହେଇଯାଏ, ବୁଝିଲୁ ନା ନାହିଁ?
ଓଫୋ, ଏ କଥା ସବୁ ନା ମୋ ମୁଣ୍ଡ ଉପରେ ବାଉନ୍ସ କରିଗଲା। ମୁଁ କିଛି ବି ବୁଝିପାରିଲିନି। ଆଉ ଏତିକି ବୁଝିଲି ଯେ ଏମାନେ ନା କିଛି ନା କିଛି ରାଜନୀତି କରି ମୋ ମୁଣ୍ଡଟାକୁ ଖରାପ କରିଦେବେ, ଆଉ ମୁଁ ପାଗିଳି ହେଇଯିବି। ବାପା, ଏବେ ତମେ ହିଁ କୁହ, ତମ ଝିଅ କୋଉ ଟିମ୍ରେ ରହିବ?
ଆଲୋ, ତୁ କ'ଣ ଭାବୁଛୁ? ଶୁଣୁ, ତୁ ଯଦି ମୋ ଝିଅର ବାହାଘର କରିଦେବୁ ନା, ମୁଁ ସେଇ ଟିମ୍ ଛାଡ଼ିକିରି ତୋ ଟିମ୍ରେ ଆସିକିରି ମିଶିଯିବି। ଓ ବା, ମିଶିଯିବି।
ରାହୁଲ ବାବୁ?
ରାହୁଲ? ନା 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 ନା, ସିଏ କୋଉ ଟିମ୍ରେ ନାହାନ୍ତି।
ନା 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 ନା, ମୁଁ ସେଇ ବିଷୟରେ କହୁନି। ମୋତେ ରାହୁଲ ବାବୁଙ୍କ ଫୋନ୍ ନମ୍ବର ଦରକାର, ମୋତେ ଏବେ ସାଙ୍ଗେ ସାଙ୍ଗେ ବାହାରିବାକୁ ପଡ଼ିବ ନା।
ସୋନା, ଏ ରାହୁଲଙ୍କ ନମ୍ବର ନାହିଁ, ହେଲେ ତାଙ୍କ ଫାଦରଙ୍କ ନମ୍ବର ମୋ ପାଖରେ ଅଛି।
ଠିକ୍ ଅଛି, ନୋ ପ୍ରୋବ୍ଲେମ୍, ତାହେଲେ ବି ମୋ କାମ ହେଇଯିବ। ଆପଣ ସେଇ ନମ୍ବର ମୋତେ ଦେଇଦିଅନ୍ତୁ।
ମୁଁ ନମ୍ବର ଆଣିକି ତୋତେ ଦଉଛି, ହେଲା? ପିଆଲିର ବାହାଘର କରିଦେବୁ।
ଆଜ୍ଞା।
ଆଣିଦଉଛି।
ଆଜ୍ଞା। ହେ ଭଗବାନ, ଏ ଟିମ୍ କଥା ଶୁଣିକି ତ ମୋ ମୁଣ୍ଡ ବୁଲେଇଲାଣି। ଓଲୋ, ଏ କି ପଲିଟିକ୍ସ!
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।